ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଆସୁଥିଲେ, ହେଲେ ସାଙ୍ଗ ଆଖି ସାମ୍ନାରେ ପଥର ଉପରେ ଜମ୍ପ ମାରୁଥିଲେ। କିବା ଜାଣିଥିଲା ଏଇ ଜମ୍ପ ମାରି ନଦୀରେ ପଡ଼ିବା ତାଙ୍କ ସାଙ୍ଗ ଜୀବନର ଶେଷ ଦିନ ହୋଇଯିବ ବୋଲି। ବୟସ ମାତ୍ର 25 ବର୍ଷ। 25 ବର୍ଷ ବୟସରେ ନଦୀରେ କେଉଁଆଡ଼େ ନିଖୋଜ ହୋଇଗଲେ ଆଉ ଆଖି ସାମ୍ନାରେ ଭାସିଗଲେ। ସାଙ୍ଗ ଯେତେ ଚେଷ୍ଟା କଲେ ବି ନଦୀ ପାଣିର ପ୍ରଖର ସ୍ରୋତରୁ ସାଙ୍ଗକୁ ଉଦ୍ଧାର କରିପାରିନଥିଲେ। ଆଉ ସେଇ ଭାସିଯିବାର ଦୃଶ୍ୟକୁ ଦେଖି ସାଙ୍ଗଟି ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ରାତି ତମାମ ସେହି ସ୍ଥାନରେ ହିଁ ଅଟକି ଯାଇଛନ୍ତି ଆଉ ସାଙ୍ଗକୁ ଖୋଜିବାରେ ଲାଗିଛନ୍ତି। ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ପଥରରେ ଜମ୍ପ ମାରିବା ହୋଇଗଲା କାଳ। 16 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଏବେ ମିଳୁଛି ମୃତଦେହ। ଯାହାପରେ ସାଙ୍ଗଟି କହୁଛି, କାହିଁକି ଏମିତି ଗାଧୋଇବାକୁ ଆମେ ଆସିଲୁ? ଗାଧୋଇବାକୁ ଆସିଥିବା ବେଳେ ସାଙ୍ଗର ଏମିତି ଜୀବନ ଚାଲିଯିବ ମୁଁ କେବେ ବି ବିଶ୍ୱାସ କରିପାରୁନି। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। 16 ଘଣ୍ଟା ପରେ ନଦୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ସୂଚନା ମୁତାବକ, ରାଉରକେଲା ସହରର ତରକେଲା ପମ୍ପ ହାଉସର ବ୍ରାହ୍ମଣୀ ନଦୀରେ ଗତକାଲି ଦୁଇ ଜଣ ସାଙ୍ଗ ଗାଧୋଇବାକୁ ଆସିଥିବା ବେଳେ ଆଉ ଅନ୍ୟ ଜଣେ ସାଙ୍ଗ ନଦୀରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ନଦୀରେ ମଧ୍ୟ ବୁଡ଼ି ନିଖୋଜ ହୋଇଯାଇଥିଲେ। ଆଜି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ଏବଂ ପାନପୋଷି ଅଗ୍ନିଶମ ବାହିନୀ ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଜାରି ରଖିଥିଲେ। ଦୀର୍ଘ 16 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ମାନଗୋବିନ୍ଦ ପାତ୍ର, ସେକ୍ଟର 16 ଅଞ୍ଚଳର ବୋଲି ଜଣାପଡ଼ିଛି।
ଆଉ ଯେଉଁ ପିଲା ବୁଡ଼ିଗଲେ ତାଙ୍କ ନାଁ କ'ଣ?
ମାନଗୋବିନ୍ଦ ପାତ୍ର।
ମାନଗୋବିନ୍ଦ ପାତ୍ର। ତାଙ୍କ ବୟସ କେତେ?
25 ପ୍ଲସ୍।
25 ପ୍ଲସ୍। ହେଲେ ତମେ ଆସିଥିଲ କୁଆଡ଼େ?
ଆମେ ଆସିଥିଲୁ ସାର୍, ଲାଠିକଟା ଯାଇଥିଲୁ।
ହଁ, ହେଲେ ଏଠିକି କେମିତି ଆସିଲ?
ସତ କଥାଟା କହିଦଉନୁ, କ'ଣ ହେଇଥିଲା ସତ କଥା କହ, କିଛି ଅସୁବିଧା ନାହିଁ।
ଗାଧୋଇବାକୁ କହିଲେ, ସେଥିପାଇଁ।
ଆରେ, କୋଉଠିକି ଯାଇଥିଲ ସତ କଥା କହ।
ଲାଠିକଟା ଯାଇଥିଲୁ।
ଲାଠିକଟା ନା ବାବୁନା ଢାବା?
ଆଜ୍ଞା?
ଲାଠିକଟା ନା ବାବୁନା ଢାବା?
ଲାଠିକଟା, ଲାଠିକଟା।
ହଉ, ଠିକ୍ ଅଛି। ଏଠି ଗାଧୋଇବା ପାଇଁ ଆସିଥିଲ?
ଆଜ୍ଞା।
ଆଉ ସେ କେମିତି ବୁଡ଼ିଗଲେ?
ସାର୍, ମୁଁ ଏଇଠି ଥିଲି, ସେ ପଥର ଉପରୁ ଜମ୍ପ କଲା।
ଆଚ୍ଛା।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।